ଅମାବାସ୍ୟା ରାତିରେ ହଠାତ୍ ଅଶାନ୍ତ ହେଲା ସମୁଦ୍ର। ଭୟଙ୍କର ଗର୍ଜନ କରି ପ୍ରବଳ ବେଗରେ ମାଡ଼ି ଆସୁଛି। କୂଳ ଖାଇ ଗାଁ ଭିତରକୁ ପଶିଲାଣି। ବେକାବୁ ହେଲାଣି ପରିସ୍ଥିତି, ବୁଡ଼ିଯିବ ଜଗତସିଂହପୁର। ଢେଉ ମାଡ଼ରେ ବୁଡ଼ିଗଲାଣି ତଳିଆ ଗାଁ। ଲଘୁଚାପ ଓ ଅମାବାସ୍ୟା ଯୋଗୁଁ ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ଗର୍ଜନ କରି ମାଡ଼ି ଆସୁଛି, କୂଳ ଲଙ୍ଘୁଛି, ଧୀରେ ଧୀରେ ଧାରଣ କରୁଛି ଅଶାନ୍ତ ରୂପ। ସମୁଦ୍ରର ଢେଉ ମାଡ଼ି ଯିବା ଯୋଗୁଁ ଜଙ୍ଗଲ ଧ୍ୱଂସ ହେବାରେ ଲାଗିଛି। ଢେଉ ମାଡ଼ରେ କୂଳରେ ଥିବା ଝାଉଁ ବଣ ମଧ୍ୟ ନଷ୍ଟ ହେଉଛି। ଧୀରେ ଧୀରେ ସମୁଦ୍ର ପାଣି ଚରି ଯାଉଥିବା ବେଳେ ବୁଡ଼ିଗଲାଣି ଆଖପାଖ ଅଞ୍ଚଳ। ସମୁଦ୍ରର ଏଭଳି ଅଶାନ୍ତ ରୂପ ଦେଖି ଛାନିଆ ହେଲେଣି ଜଗତସିଂହପୁରବାସୀ। ବିଶେଷ କରି ସମୁଦ୍ର କୂଳିଆ ଲୋକେ ତଥା ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ ମନରେ ଛନକା ପଶିଛି। ହଁ ଦର୍ଶକ ବନ୍ଧୁ, କୂଳ ଲଙ୍ଘୁଛି ସମୁଦ୍ର। ହଠାତ୍ ସମୁଦ୍ର ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବା ସହ ଶିଆଳି ବେଳାଭୂମି, କଳାବେଦୀ, ପଦ୍ମପୁର ବଜାର ଓ ଜନବସତିରେ ଲୁଣି ପାଣି ମାଡ଼ି ଆସୁଛି। ହଠାତ୍ ସମୁଦ୍ର ମାଡ଼ି ଆସିବା ଯୋଗୁଁ ବେଳାଭୂମିରେ ଥିବା ପର୍ଯ୍ୟଟକ ଆଉ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଛନ୍ତି। ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ଶିଆଳି ବେଳାଭୂମିରେ ସମୁଦ୍ର ଉଗ୍ର ରୂପ ଦେଖାଇଛି। ସମୁଦ୍ରର ଉଚ୍ଚ ଜୁଆର କୂଳ ଲଙ୍ଘି ପ୍ରାୟ 200 ମିଟର ଅଞ୍ଚଳକୁ ବୁଡ଼ାଇ ଦେଇଛି। ଏ ଘଟଣାରେ ବେଳାଭୂମି ନିକଟରେ ଥିବା ପାର୍କିଂ ସ୍ଥଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି। ଲଘୁଚାପ ପ୍ରଭାବରେ ସୃଷ୍ଟ ଉଚ୍ଚ ଜୁଆର ଏହି ପରିସ୍ଥିତି ମୁଖ୍ୟ କାରଣ ବୋଲି ସ୍ଥାନୀୟ ପ୍ରଶାସନ ଓ ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ଶିଆଳି ବେଳାଭୂମି ଜଗତସିଂହପୁରର ଏକ ଜନପ୍ରିୟ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ। କିନ୍ତୁ ସମୁଦ୍ର ଅଶାନ୍ତ ରୂପ ଯୋଗୁଁ ଏହି ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସମୁଦ୍ରର ଜଳସ୍ତର ଅଚାନକ ବୃଦ୍ଧି ପାଇବା ଯୋଗୁଁ ବେଳାଭୂମି ନିକଟରେ ଥିବା ପାର୍କିଂ ସ୍ଥଳ ସମେତ ଅନ୍ୟାନ୍ୟ ଅଞ୍ଚଳ ଏବେ ଜଳମଗ୍ନ ହୋଇଯାଇଛି। ଭୟରେ ମତ୍ସ୍ୟଜୀବୀମାନେ ପାଣି ଭିତରକୁ ଯାଉନଥିବା ବେଳେ ବେପାର ପୂରା ମାନ୍ଦା ହୋଇପଡ଼ିଛି। ଜଗତସିଂହପୁରରୁ ଅସ୍ମିତାଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.